ବାଲେଶ୍ବର ଜିଲ୍ଲା ସୋର ବରଖୁଡ଼ି ଏମ୍‌ଇ ସ୍କୁଲରେ ମ୍ୟୁଜିକ ଚେୟାର ଖେଳ ବେଳେ 25 ଛାତ୍ରୀ ଗୁରୁତର। ନିଃଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବାରୁ ସମସ୍ତ ଛାତ୍ରୀଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅତି ଗୁରୁତର ଜଣେ ଛାତ୍ରୀଙ୍କୁ ବାଲେଶ୍ବର ସ୍ଥାନାନ୍ତର କରାଯାଇଛି। ଅଧିକାଂଶ ଛାତ୍ରୀଙ୍କୁ ଅକ୍ସିଜେନ ଦିଆଯାଇଥିବା ସୂଚନା ରହୁଛି। ମ୍ୟୁଜିକ ଚେୟାର ଖେଳୁଥିବା ସମୟରେ ଛାତ୍ରୀ ଗୁରୁତର ହୋଇଥିବା ସୂଚନା। ସମସ୍ତ ଛାତ୍ରୀ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଏବଂ ଜଣେ ଛାତ୍ରୀ ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ବର ସ୍ଥାନାନ୍ତର କରାଯାଇଛି।
ଛୁଆ ଖେଳୁଥିଲେ ମ୍ୟୁଜିକ ଚେୟାର, ସକାଳର ମୁଣ୍ଡ ବୁଲେଇ ଦେଇଛି ଆଉ ଛାତି ପେନ୍ ହେଉଛି, ମାନେ ନିଶ୍ୱାସ ନେଇପାରୁନାହାନ୍ତି। 20 ଜଣ ଖଣ୍ଡେ। ହଁ, ଭଲ ଅଛନ୍ତି। ହଁ, ସାର୍ ମାନେ ଗଲେ ସବୁ ସାର୍ ମେଡ଼ିକାଲ ଠିକ୍ ଠାକ୍। ହଁ, ନିଶ୍ୱାସ ନେଇପାରିଲେନି, ଅଣନିଶ୍ୱାସ ଲାଗୁଛି ଆଜ୍ଞା।
ଆମେ ଆସି ଦେଖିଲୁ, ଫିଜିକାଲି ତାଙ୍କର କିଛି ସିମ୍ପଟମ୍ ସାଇନ୍ସ କିଛି ନାହିଁ। ଟେନସନ୍ର ହେଇଥିବେ, ଭୟ ହେଇକି ନର୍ଭସନେସ୍ ହେଇକି ହେଇଛି। ଯାହା ଆମେ ହିଷ୍ଟ୍ରି ନେଲୁ, ମ୍ୟୁଜିକ୍ ଚେୟାର କ'ଣ ସ୍କୁଲରେ ହେଉଥିଲା, ଜଣେ ତା ଭିତରେ ଫେଣ୍ଟିଂ ହେଇଛି। ମୋତେ ଲାଗୁଛି ସବୁ ଦେଖିଲା ପରେ ସାଇକୋଲୋଜିକାଲି ଅଲଗା ମାନେ ସେୟା ହେଇଛନ୍ତି। ଆମେ ଏଠି ଫିଜିକାଲି ଦେଖୁଛୁ, କାହାର କିଛି ବି ସିରିୟସ୍ ନାହିଁ। ଜଣଙ୍କର ଦୁଇ ଜଣଙ୍କର ବେଶୀ ଟିକେ ହେଲା ବୋଲି ଆମେ ତାକୁ ବାଲେଶ୍ୱର ପଠେଇଛୁ। ଆଉ ନହେଲେ ସମସ୍ତେ ଅଛନ୍ତି, ଷ୍ଟେବଲ୍ ଅଛନ୍ତି।
ଅଧିକ ଆଲୋଚନା କରିବା, ସୋର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତପୋଧନ ବାରିକ ଅଛନ୍ତି। ତପୋଧନ, କ'ଣ ସୂଚନା ରହୁଛି? ଛାତ୍ରୀମାନେ କାହିଁକି ହଠାତ୍ ଏଭଳି ଗୁରୁତର ହୋଇପଡ଼ିଲେ ବା ଅଣନିଶ୍ୱାସୀ ହୋଇପଡ଼ିଲେ? ମ୍ୟୁଜିକ ଚେୟାର ଖେଳ ସମୟରେ ଅଧିକ ସମୟ ଧରି ସେମାନେ ଧାଁ ଧପଡ଼ କରିଥିଲେ କି, କ'ଣ ସୂଚନା?
ହଁ, ନିଶ୍ଚିତ ରୂପେ ଦେଖିବା ଯଦି ସୋର ମ୍ୟୁନିସିପାଲିଟି ଅଞ୍ଚଳର ବଡ଼ଖୁରୀ ଏମ୍‌ଇ ସ୍କୁଲରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି, ଯୋଉଟା କି ସେଟା ଯୋଉ ହଉଥିଲା କ୍ରୀଡ଼ା ଖେଳ ଉତ୍ସବ ହଉଥିଲା। ଆଜି ବିଦ୍ୟାଳୟରେ କ୍ରୀଡ଼ା ଉତ୍ସବ ହଉଥିଲା, ବିଭିନ୍ନ ଖେଳ ମଧ୍ୟ ପ୍ରତିଯୋଗିତା ହଉଥିଲା। ଯେମିତିକି ଆପଣ କୁହନ୍ତୁ ରନିଂ କୁହନ୍ତୁ, ଦୌଡ଼ କୁହନ୍ତୁ, ମ୍ୟୁଜିକ ଚେୟାର କୁହନ୍ତୁ, ଗୀତ କୁହନ୍ତୁ ଏବଂ କୁଇଜ, ଏଭଳିଆ ଅନେକ ହଉଥିଲା, ଯୋଉଟା କି ସେଟା ଶିକ୍ଷକ ମାନେ ପରିଚାଳନା କରୁଥିଲେ ଏବଂ ଛାତ୍ରଛାତ୍ରୀ ମାନେ ସେଥିରେ ଭାଗ ନେଇଥିଲେ। ତ ଏଇ ଯୋଉ ମ୍ୟୁଜିକ ଚେୟାର ଚାଲିଥିବା ସମୟରେ ଯେତେବେଳେ ପିଲାମାନେ ମ୍ୟୁଜିକ ଚେୟାରରେ ମାତିଥିଲେ, ସେଇ ସମୟରେ ହଠାତ୍ ପିଲାମାନେ ଅସୁସ୍ଥ ହୋଇ ତଳେ ପଡିଯାଇଥିଲେ। କିଛି ପିଲା ମଧ୍ୟ ଅଚେତ ହୋଇଯାଇଥିଲେ, ଯୋଉଟା କି ତାଙ୍କର ଛାତି ଯନ୍ତ୍ରଣା ହେଇଥିଲା ଏବଂ ନିଶ୍ୱାସ ପ୍ରଶ୍ୱାସ ନେବାର ମଧ୍ୟ ସେ କଷ୍ଟ ଅନୁଭବ କରିଥିଲେ। ସାଙ୍ଗେ ସାଙ୍ଗେ ସେଠାରେ ଥିବା ଅଭିଭାବକ କିଛି ଥିଲେ ଏବଂ କିଛି ଟିଚର୍ସ ମଧ୍ୟ ଥିଲେ, ସେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ଏବଂ ବ୍ୟକ୍ତିଗତ ଗାଡ଼ିରେ ଏବଂ କିଏ ମୋଟର ସାଇକେଲରେ ତାଙ୍କୁ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ଭର୍ତ୍ତି କରିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କ କିଛି ପିଲାଙ୍କ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅକ୍ସିଜେନ ଲାଗିଥିଲା ଏବଂ ଦୁଇ ଜଣ ଛାତ୍ରଛାତ୍ରୀ ମଧ୍ୟ ଗୁରୁତର ହେବା ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ତ କିଛି ଏଠି ଅଭିଭାବକଙ୍କର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହିବା କଥା ଯେ ସେଇ ବିଦ୍ୟାଳୟ ମାନଙ୍କରେ ଖେଳ ବାରମ୍ବାର ଖେଳ ହଉଥିଲା, ସକାଳ ପୂର୍ବରୁ ଖେଳ ଷ୍ଟାର୍ଟ ହେଲାଣି, କିନ୍ତୁ ସେଇ ଅନୁସାରେ କୌଣସି ପ୍ରକାର ପ୍ରୋଟିନ ଦିଆଯାଉ କିମ୍ବା ଗ୍ଲୁକୋଜ ଦିଆଯାଉ କିମ୍ବା କୌଣସି ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା ହେଇନଥିଲା, ଯାହାଫଳରେ ପିଲାମାନେ ଖେଳକୁଦ କରି ଧଇଁସଇଁ ହୋଇଯାଇଥିଲେ ଏବଂ ଯାହାଫଳରେ ତାଙ୍କର ଅଚେତ ହେଇଯାଇଥିଲେ ଏବଂ ଛାତି ଯନ୍ତ୍ରଣା ହେଇଥିଲା। ଏହାକୁ ନେଇ ମଧ୍ୟ ମେଡିକାଲ ପରିସରରେ ମଧ୍ୟ ଅଭିଭାବକ ମଧ୍ୟ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ବିଭିନ୍ନ ଦଳର ରାଜନେତା ମାନେ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି ଏବଂ ଡକ୍ଟରଙ୍କ କତିରୁ ଏବଂ ପିଲାମାନଙ୍କ କତିରୁ, ଅଭିଭାବକଙ୍କ କତିରୁ ତାଙ୍କର ମାନେ ଦେହ ବିଷୟରେ କେମିତି ରହିଛି, କଣ ରହିଛି, ତାର ମଧ୍ୟ ବୁଝାବୁଝା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ତପୋଧନ ବାରିକ ଆମ ସହିତ ସୋର ପ୍ରତିନିଧି ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଯେତେବେଳେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଖେଳକୁଦ ଚାଲିଥିଲା, କିନ୍ତୁ ଏ ଭିତରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇନଥିଲା, ପାଣିର ବ୍ୟବସ୍ଥା କରାଯାଇନଥିଲା, ଯେଉଁଥିପାଇଁ କି ମଧ୍ୟ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।